ରୋଚକ ସ୍ଥିତିରେ ବିଜେଡି ଟିକେଟ୍ କସରତ। ବହୁ ଆଶାୟୀଙ୍କ ଟିକେଟ୍ କଟୁଥିବା ଜାଣି ଶତାଧିକ ଆଶାୟୀ ନବୀନ ନିବାସ ଦୁଆର ବାଡ଼ାଉଥିବା ବେଳେ କିଛି ନେତା ସିଧା ବିଦ୍ରୋହ ଘୋଷଣା କଲେଣି। ଟିକେଟ୍ ମିଳିବନି ଜାଣିବା ପରେ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଇସ୍ତଫା ଦେଇଛନ୍ତି। ସେଭଳି କଳାହାଣ୍ଡି ସାଂସଦଙ୍କ ଟିକେଟ୍ କଟୁଥିଲେ ବି ଦଳ ତାଙ୍କୁ ପୁରା ଅଣଦେଖା କରିପାରିନି। ତାଙ୍କ ପତ୍ନୀଙ୍କ ଥଇଥାନ ପାଇଁ ବାଟ ବାହାର କରିଛି। ସେପଟେ ବହୁ ବରିଷ୍ଠ ନେତା ଯେଉଁମାନେ 2014ରେ ନିର୍ବାଚନ ଜିତିଥିଲେ, ଟିକେଟ୍ ନେଇ ଆଶା ଓ ଆଶଙ୍କାରେ ରହିଛନ୍ତି।
ପାର୍ଟି ଆଉ ମୋତେ ଦରକାର କରୁନି। ଯେଉଁ ସମୟରେ ପାର୍ଟିକୁ ଦରକାର ଥିଲା 2014 ମସିହାରେ ବଳଭଦ୍ର ମାଝୀ ନହେଲେ ଚଳିବନି ବିଜେଡ଼ି, କାହିଁକିନା ସେଠି ବିଜେଡ଼ିର କେଉଁ ଏମ୍ପି ଆସିନଥିଲେ, ତେଣୁକରି ସେ ସମୟରେ ଦରକାର ଥିଲା ବଳଭଦ୍ର ମାଝୀକୁ ଆଣିକି ଇସ୍ତେମାଲ କଲେ। ଆଜି ଦିନରେ ଦରକାର ନାହିଁ ବୋଲି ଭାବୁଥିବେ ବୋଧେ, ସେଥିଲାଗି ସେମାନେ ଅଣଦେଖା କରୁଛନ୍ତି। ତେଣୁ ଏଇଟା ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆସୁଛି, ସେଥିପାଇଁ ମୁଁ ରିଜାଇନ୍ କରିଛି।
ଆରମ୍ଭ ହେଲା ବିଦ୍ରୋହର ଝଟକା। ଟିକେଟ୍ ନ ମିଳିଲେ ଦଳରେ ଯେ ନେତା ପଡ଼ି ରହିବେ ସେ କଥା ଆଉ ନୁହେଁ। ବିଜେଡିର ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଦଳରୁ ଇସ୍ତଫା ଦେଇ ଏକଥାକୁ ସାମ୍ନାକୁ ଆଣିଛନ୍ତି। ତାଙ୍କୁ ଟିକେଟ୍ ମିଳିବ ନା ନାହିଁ ସେ ନେଇ ଦଳ ପକ୍ଷରୁ ତାଙ୍କୁ କେହି ପଚାରୁ ନଥିବାରୁ ତାଙ୍କ ସ୍ୱାଭିମାନକୁ ଠେସ୍ ପହଞ୍ଚିଥିବା ଦର୍ଶାଇ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି ବୋଲି କହିଛନ୍ତି। ସିଧା ନବୀନ ନିବାସ ଯାଇ ସେ ତାଙ୍କ ଇସ୍ତଫା ପତ୍ର ଧରାଇ ଦେଇଛନ୍ତି। ବଳଭଦ୍ରଙ୍କ ପରେ ଆଉ କିଛି ଟିକେଟ୍ ଆଶାୟୀ ନିରାଶ ହେଲେ ସେହି ରାସ୍ତାରେ ଆଗକୁ ବାଟ କାଟିବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ଟିକେଟ୍ ନ ମିଳିଲେ ଅନ୍ୟ କଥା ଚିନ୍ତା କରିବେ ବୋଲି ମଧ୍ୟ ସଂକେତ ଦେଇଛନ୍ତି। ଏମିତିକି ବିଷ୍ଣୁ ଦାସଙ୍କ ଭଳି ନେତା ବି କିଛି କମ୍ ଅସନ୍ତୋଷ ପ୍ରକାଶ କରିନାହାନ୍ତି।
କଥାବାର୍ତ୍ତା କରିଥାନ୍ତେ, ମୋତେ ଜଣେଇଥାନ୍ତେ ଯେ ଆମେ କାହାକୁ ଟିକେଟ୍ ଦେବୁ, ତାହେଲେ ଆମେ ତା ପାଇଁ କାମ କରିବା ପାଇଁ ତ ଆମେ ଥିଲୁ ପ୍ରସ୍ତୁତ। ମୁଁ ବିଗତ ଦିନରେ କହିଥିଲି ଯେ ଯାହା କେହି ଟିକେଟ୍ ଦିଅନ୍ତୁ, ଆମେ ତା ପାଇଁ କାମ କରିବୁ। କିନ୍ତୁ ଡିସିସନ୍ ମେକିଂ ଇଟ୍ ସେଲ୍ଫରେ ଯେତେବେଳେ ସାମିଲ କରାଯାଉନି, ଏଇଟା ନିଶ୍ଚିତ ଭାବରେ ଆମ ପାଇଁ ଇନସଲ୍ଟ।
MLA ନର୍ଲାରୁ ଲାଞ୍ଜିଗଡ଼ ପର୍ଯ୍ୟନ୍ତ 5 ଥର ବିଧାୟକ ହେଲେଣି ଏବଂ ମୋ ଲୋକ ମୋତେ ଭଲ ପାଆନ୍ତି ଏବଂ ମୋ ଲିଡ଼ରକୁ ମୁଁ ଭଲ ପାଏ। ତେଣୁ ଆମ ଲୋକ ସାଙ୍ଗରେ ଆସିଥିଲୁ, ସାର୍ ମୋତେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରାଯାଉ, ଆମେ ଡିମାଣ୍ଡ କରିଛୁ।
ମୁଁ ଲଢ଼ିବାକୁ ପ୍ରସ୍ତୁତ ନୁହଁ। ମୁଁ
ଆପଣ ନବୀନଙ୍କୁ କହିସାରିଲେଣି ଯେ ନାଇଁ ମୁଁ ଲଢ଼ିବିନି, ମୋତେ ଟିକେଟ୍ ଦିଅନ୍ତୁ?
ନବୀନ ବାବୁ, ମୁଁ ସେ କଥା କହିନି। ନବୀନ ବାବୁ ଯଦି ମୋତେ ଯେଉଁ ଦାୟିତ୍ୱ ଦେବେ, ମୋତେ କେଉଁଠି ମୁର୍ଗା କରିବେ, ମୁଁ ସେଥିରେ ପ୍ରସ୍ତୁତ।
ବିଜେଡି କ୍ଷମତାସୀନ ଦଳ ହୋଇଥିବାରୁ ଦଳ ଭିତରେ ଆଶାୟୀଙ୍କର ଯେତିକି ଭିଡ଼, କାହାର ଟିକେଟ୍ କଟିବ କାହାର ରହିବ ତାକୁ ନେଇ ହାଇକମାଣ୍ଡ ବି କିଛି କମ୍ ଚାପରେ ନାହାନ୍ତି। କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ ତାଙ୍କ ଟିକେଟ୍ କଟିବା ଜାଣି କ୍ଷୁବ୍ଧ ହୋଇଥିବାରୁ ତାଙ୍କୁ ସନ୍ତୁଷ୍ଟ କରିବା ଲାଗି ତାଙ୍କ ପତ୍ନୀ ମାଳବିକା ଦେବୀଙ୍କୁ ବିଧାନସଭା କିମ୍ବା ଲୋକସଭା ଲଢ଼ାଇବା ଲାଗି ଦଳ ନିଷ୍ପତ୍ତି ନେଇପାରେ। ସେହିଭଳି ବ୍ରହ୍ମପୁର ଆସନରୁ 5 ଥର ବିଧାୟକ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କର ଟିକେଟ୍ କଟିବା ନେଇ ଜୋରଦାର ଆଲୋଚନା ହେଉଥିବା ବେଳେ ସେ ନିଜକୁ ପୁରା ହକଦାର ଦାବି କରି ନବୀନ ନିବାସକୁ ବାରମ୍ବାର ଦୌଡ଼ୁଛନ୍ତି। ଗଞ୍ଜାମ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା ହୋଇଥିବାରୁ ସେଠି କିଏ ଟିକେଟ୍ ପାଇବ କିଏ ପାଇବ ନାହିଁ ତାହା ନବୀନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି।
ଆପଣ ବି ନବୀନ ନିବାସରେ
ସେ ପାଇଲେ ସବୁଠୁ ଭଲ ହେବା। ବାକି ଯେନ୍ଟା ସୁପ୍ରିମୋ କହିବେ ସେଟା।
ଆପଣଙ୍କର ଇଚ୍ଛା ଅଛି
ସେ ପାଇବାର ଲାଗି ମୋର ବେଶୀ ଇଚ୍ଛା ଅଛି, ତାପରେ ଦେଖବା।
ମିଳିଲେ ଆପଣ ଲଢ଼ିବେ?
ହଁ, ଲଢ଼ିମୁ, ନିଶ୍ଚୟ ଲଢ଼ିମୁ।
ବୟସ କିଛି ହେଲେ ମଧ୍ୟ ମୋର ଦକ୍ଷତା ଅଛି, ସାମର୍ଥ୍ୟ ମୁଁ ଅଛି, ମୁଁ ଲୋକଙ୍କ ସେବା କରିପାରିବି। ବରଂ ଲୋକଙ୍କ ପାଖରେ ରହିବି, ତାଙ୍କ ସେବା କରିବି। କିନ୍ତୁ ମୋର ବିଶ୍ୱାସ ଅଛି ଟିକେଟ୍ ମୋତେ ମିଳିବ।
ଯେଉଁ ଦଳ ପ୍ରତି ସାଧାରଣ ଲୋକଙ୍କର ଆସ୍ଥା ବିଶ୍ୱାସ ଥାଏ, ସେ ଦଳର ପ୍ରାର୍ଥୀ ହେବା ପାଇଁ ଆଶାୟୀଙ୍କ ଭିଡ଼ ଲମ୍ବା ହୋଇଥାଏ। ତେଣୁ ସ୍ୱାଭାବିକ ଭାବରେ ବିଜୁ ଜନତା ଦଳର ଜଣେ ପ୍ରାର୍ଥୀ ହେବା ପାଇଁ ବହୁତ ଆଶାୟୀ ଅଛନ୍ତି।
ବିଜେଡିରେ ଦାମୋଦର ରାଉତଙ୍କ ପରିବାରକୁ ନେଇ ବି କିଛି କମ୍ ଆଲୋଚନା ହେଉନାହିଁ। ଦଳ ଦାମଙ୍କ ପୁଅ ସମ୍ବିତ ରାଉତଙ୍କୁ ପାରାଦୀପରୁ ଟିକେଟ୍ ଦେବ ବୋଲି ଆଲୋଚନା ଚାଲିଥିବା ବେଳେ ଖୋଦ୍ ସମ୍ବିତ ନବୀନ ନିବାସରେ ପହଞ୍ଚି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ବି ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବିତ କହିଛନ୍ତି ଯେ ସେ ପାରାଦୀପରୁ ଲଢ଼ିବା ପାଇଁ ଆଶାୟୀ, କିନ୍ତୁ ବାପାଙ୍କର ରୋଲ୍ କ'ଣ ହେବ ତାହା ସେ କହିପାରିବେ ନାହିଁ। ଦାମବାବୁ ଜଣେ ସ୍ୱାଭିମାନୀ ନେତା, ତାଙ୍କୁ ମନାଇବା ଦାୟିତ୍ୱ ତାଙ୍କର ନୁହେଁ ବୋଲି ସମ୍ବିତ ପାଲଟା ଗୁଗଲି ଫିଙ୍ଗିଛନ୍ତି। ସେପଟେ ଦାମ ବି କହିଛନ୍ତି ସେ କାହା କଥା ଶୁଣିବେ ନାହିଁ।
ଉଦ୍ୟମ କରିବାଟା କେତେ ଦୂର ଉଦ୍ୟମ କଲେ, ମୋତେ ସେ ଦାୟିତ୍ୱ ଦିଆହେଇନଥିଲା ଯେ ଉଦ୍ୟମ କର ଯେଉଁ। ତେଣୁ ଆମ ଦଳର ହାଇକମାଣ୍ଡ ଚିନ୍ତା କରିବେ କେଉଁଟା ଠିକ୍ କେଉଁଟା ଭୁଲ। ତେଣୁ ସିଏ ଗୋଟେ ବହୁତ ବଡ଼ ଗଛର ଗୋଟେ ଡାଳ ଛୋଟିଆଟା, ମୁଁ ତାଙ୍କୁ ଉଦ୍ୟମ କ'ଣ କରିବି ସେଟା ନୁହେଁ, ପରେ ମୁଁ ଖୁସି ତାଙ୍କ ପୁଅ ହେଇକି।
ଜନତାଙ୍କ ଭିତରେ ମୁଁ 45 ବର୍ଷ ହେଲା ଅଛି, ଜନତା କ'ଣ ଚାହାନ୍ତି ମୁଁ ଜାଣିଛି। ଆଉ ଆପଣମାନେ ଯେ ଭୁବନେଶ୍ୱରରେ ରହନ୍ତି, ଜନତାଙ୍କ କଥା କେତେ ବୁଝୁଛନ୍ତି ତା ବି ମୁଁ ଜାଣିଛି। ମୋର ଯିଏ ଆସିଲେ ମୋର ନାହିଁ, ମୋର one point programme, I will go against Naveen Patnaik. Naveen Patnaik ମୋତେ ବିନା କାରଣରେ ଲୋକଚକରେ ନିନ୍ଦିତ କରିଛି, ମୁଁ ତାକୁ ଲୋକଚକରେ ନିନ୍ଦିତ କରେଇବି, ଛାଡ଼ିବିନି।
ବିଜେଡିରେ ଚାଲିଥିବା ଟିକେଟ୍ କସରତରେ ବହୁ ଆଶାୟୀଙ୍କର ସ୍ୱପ୍ନ ଧୂଳିସାତ ହେବା ସ୍ପଷ୍ଟ ହେଉଛି।
ଏଭଳି କ୍ଷେତ୍ରରେ କିଛି ବିଦ୍ରୋହୀଙ୍କୁ ବୁଲେଇ ବଙ୍କେଇ ସନ୍ତୁଷ୍ଟ କରିବା ଲାଗି ଚାପ ପଡୁଥିବା ବେଳେ ଆଉ କିଛି ସିଧା ଯୁଦ୍ଧଂ ଦେହି ଡାକରା ଦେଇ ଦଳ ଛାଡୁଛନ୍ତି। ଏସବୁ ଭିତରେ କିନ୍ତୁ ବିଜେଡି 2-3 ଦିନ ଭିତରେ ପ୍ରଥମ ପର୍ଯ୍ୟାୟ ତାଲିକା ଘୋଷଣା କରିବ ବୋଲି ଜଣାପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।